ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ଅକ୍ଟୋବର ରବିବାର। ତ ଚାଲନ୍ତୁ, ଆଜି ସକାଳ 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜେଲରେ ଅନଶନ କଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ନଳିନୀ ଶ୍ରୀହରନ୍। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ଭୋଗୁଥିବା ଏସ୍ ନଳିନୀ ଶ୍ରୀହରନ୍ ଭେଲୋରା ମହିଳା ଜେଲରେ ଅନଶନ ଆରମ୍ଭ କରିଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସେ ଶୁକ୍ରବାରଠାରୁ ଏହି ଅନଶନ ବାବଦରେ ଜଣାଇ ଦେଇଛନ୍ତି। ସେ ଶନିବାର ଜଳଖିଆ ମଧ୍ୟ ଖାଇନାହାନ୍ତି। ତ ସେହିପରି 40ତମ ଶାରଳା ପୁରସ୍କାର ପ୍ରଦାନ। 40ତମ ଶାରଳା ପୁରସ୍କାର ଗ୍ରହଣ କରିଛନ୍ତି ଡକ୍ଟର ପ୍ରଦୀପ ଦାସ। ଉପନ୍ୟାସ ଚରୁ ଚିବର ଓ ଚର୍ଯ୍ୟା ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ସେହିପରି ଇଲା ପଣ୍ଡା ସଙ୍ଗୀତ ସମ୍ମାନ ପାଇଛନ୍ତି ପଣ୍ଡିତ ହରମୋହନ ଖୁଣ୍ଟିଆ। ଇଲା ପଣ୍ଡା ଚିତ୍ରକଳା ସମ୍ମାନ ଅର୍ଜନ କରିଛନ୍ତି ଲଲାଟ ମୋହନ ପଟ୍ଟନାୟକ। ତେବେ ସମସ୍ତଙ୍କୁ ରାଜ୍ୟପାଳ ଗଣେଶ ଲାଲ ପୁରସ୍କାର ପ୍ରଦାନ କରିଛନ୍ତି। ତ ସେହିପରି ଦୁବାଇରେ ବାଣ ବିକ୍ରି ନିଷିଦ୍ଧ, ଫୁଟାଇଲେ ହୋଇପାରେ ଉଭୟ ଜେଲ୍ ଓ ଜରିମାନା। ଦୀପାବଳି ଭାରତରେ ଧୁମଧାମରେ ପାଳିତ ହୁଏ। ତେବେ ବିଦେଶରେ ବସବାସ କରୁଥିବା ଭାରତୀୟମାନେ ଯଦିଓ ଉତ୍ସବ ପାଳନ କରୁଛନ୍ତି, ତେବେ ଉତ୍ସବ ଅବସରରେ ଭାରତ ଭଳି ସେସବୁ ଦେଶରେ କିନ୍ତୁ ଆତସବାଜି ଲାଗି ଏତେଟା ସ୍ୱାସ୍ଥ୍ୟତା ମିଳେ ନାହିଁ। ଦୁବାଇରେ ଲୋକେ ଦୀପାବଳି ପାଳନ ଆରମ୍ଭ କରିଦେଲେଣି। ହେଲେ ସେଠାରେ ଖୋଲା ବଜାରରେ ବାଣ ବିକ୍ରି ଉପରେ କଟକଣା ରହିଛି। ଯଦି କେହି ଲୁଚାଇ ବାଣ ପ୍ରସ୍ତୁତି ଅଥବା ବିକ୍ରି କରିବା ବେଳେ ଧରାପଡ଼େ, ତେବେ ଦେଶର ଆଇନରେ ଉଭୟ ଜେଲ୍ ଓ ଜୋରିମାନା ପ୍ରାବଧାନ ରହିଛି। ତେବେ ତ ସେହିପରି ରୋଗୀଙ୍କ ପାଇଁ ମାଗଣା ବସ୍ ଆରମ୍ଭ। ରୋଗୀଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହୋଇଛି। ମାଲକାନଗିରି ମେଡିକାଲରୁ ଏହି ମାଗଣା ବସ୍ ସେବା ଆରମ୍ଭ ହୋଇଛି। ଗୁରୁପ୍ରିୟା ଓ ମୋଟୁରୁ ମାଲକାନଗିରି ମେଡିକାଲରୁ ବିଜୁ ହେଲ୍ଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ ହୋଇଛି। ତ ସେହିପରି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବଙ୍ଗୋପସାଗରରେ 2 ଦିନିଆ ଲଗାଣ ବର୍ଷା ପରେ ଆଜି ଟିକେ ପାଗ ଶୁଖିଲା ରହିଛି। କିନ୍ତୁ ଏହି ଲଗାଣ ବର୍ଷା ଯୋଗୁଁ ଚାଷୀ କୂଳ ଚିନ୍ତାରେ ପଡ଼ିଯାଇଛି। ଗତ 23ରୁ 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ଏହି ଲଗାଣ ବର୍ଷାରେ କ'ଣ କ୍ଷୟକ୍ଷତି ହୋଇଛି, ତାହାର ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ତ ସେହିପରି ରଜନୀକାନ୍ତଙ୍କ ଆଗାମୀ ସିନେମା ଦରବାରର ନୂଆ ପୋଷ୍ଟର ରିଲିଜ୍। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ଆଗାମୀ ଚଳଚ୍ଚିତ୍ର ଦରବାରର ନୂଆ ପୋଷ୍ଟର ଶନିବାର ରିଲିଜ୍ ହୋଇଛି। ରିଲିଜ୍ ହୋଇଥିବା ନୂଆ ପୋଷ୍ଟରରେ ରଜନୀକାନ୍ତ ଦାଢ଼ି ରଖି ହାତରେ ବନ୍ଧୁକ ଧରି ଠିଆ ହୋଇଛନ୍ତି। ପୋଷ୍ଟର ଉପରେ ଭାଗରେ ହାପି ଦିୱାଲି ଲେଖା ହୋଇଛି। ଆସନ୍ତା ବର୍ଷ 2020ରେ ତାମିଲନାଡୁର ବଡ଼ ଅର୍ଥାତ୍ ଜଣାଶୁଣା ପର୍ବ ପୋଙ୍ଗଲ ଅବସରରେ ଏହି ଚଳଚ୍ଚିତ୍ର ପରଦାକୁ ଆସିବ ବୋଲି ଟ୍ରେଡ୍ ଆନାଲିଷ୍ଟ ଚରଣ ଦାସ ଶନିବାର ସିନେମାର ପୋଷ୍ଟର ସହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ସେହିପରି ଗୋଟିଏ ପାକିସ୍ତାନୀ ସହରରେ 900 HIV ଆକ୍ରମଣ ଶିଶୁ। ପାକିସ୍ତାନର ଏକ ଛୋଟ ସହର ରୋଟାଡେରାରେ ଭଲ ନ ହେଉଥିବା ଜ୍ୱର ପାଇଁ ହାହାକାର ଖେଳିଯାଇଛି। ଏନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପ୍ରିଲ ମାସରେ ପ୍ରଥମ ରୋଟାଗୋରାରେ ନଜରକୁ ଆସିଥିବା ଏହି ରୋଗ ବର୍ତ୍ତମାନ ଏହାର କାୟା ବିସ୍ତାର କରିବାରେ ଲାଗିଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଜଣେ ପେଡିଏଟ୍ରିସିଆନ୍ ଦାୟିତ୍ୱ କରିଛନ୍ତି ଯେ ଗୋଟିଏ ସିରିଞ୍ଜକୁ ବାରମ୍ବାର ବ୍ୟବହାର କରୁଥିଲେ। ଆଜି ପର୍ଯ୍ୟନ୍ତ ମୋଟ 1100 ନାଗରିକ HIV positive ଚିହ୍ନଟ ହୋଇଛନ୍ତି। ତ ସେହିପରି ମାଲକାନଗିରିରେ ବିଜୁ ହେଲ୍ଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ। ମାଲକାନଗିରିରେ ଆରମ୍ଭ ହେଉଛି ବିଜୁ ହେଲ୍ଥ ଏକ୍ସପ୍ରେସ୍ ବସ୍ ସେବା। ମାଲକାନଗିରିରୁ ଜନ୍ତାପାଇ ଓ ମାଲକାନଗିରିରୁ ମୋଟୁ ରୁଟ୍ରେ ଗଡ଼ିବ ଏହି ବସ୍। ତ ସେହିପରି 3 ମାସରେ 11 ବରିଷ୍ଠ ଓଏଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ପ୍ରତି ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ। ରାଜସ୍ୱ ବିଭାଗରେ ଗତ 3 ଦିନ ମଧ୍ୟରେ 11 ଜଣ ବରିଷ୍ଠ ଓଏଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2 ଜଣଙ୍କୁ ଚାକିରିରୁ ବିଦା କରାଯାଇଥିବା ବେଳେ 9 ଜଣ ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ କରାଯାଇଛି। ତ ସେହିପରି ବିସିବିର ନିୟମକୁ ସାକିବଙ୍କ ଉଲ୍ଲଂଘନ, ଲାଗିପାରେ ଜୋରିମାନା। ବାଂଲାଦେଶ କ୍ରିକେଟ ଦଳର ଅଧିନାୟକ ସାକିବ ଅଲ ହାସନ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ନିୟମକୁ ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ତାଙ୍କ ଉପରେ ଜୋରିମାନା ଲାଗିପାରେ ବୋଲି ଜଣାପଡ଼ିଛି। ଅକ୍ଟୋବର 22ରେ ସାକିବ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଦ୍ୱାରା ପ୍ରଣୟନ ହୋଇଥିବା ସବୁ ନିୟମକୁ ଉଲ୍ଲଂଘନ କରି ଘରୋଇ ଟେଲିକମ୍ କମ୍ପାନୀ ସହ ଡିଲ୍ କରିଛନ୍ତି। ଏଥିପାଇଁ ତାଙ୍କୁ ବୋର୍ଡ ପକ୍ଷରୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଛି। ତ ସେହିପରି ସାମାନ୍ୟ ବରସାନୁ ଭାଇକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କଲା ବଡ଼ ଭାଇ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଭାଇକୁ ହତ୍ୟା କଲା ଭାଇ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବୁଗୁଡ଼ାଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟାକାରୀ ବଡ଼ ଭାଇକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ତ ସେହିପରି ଭାରତର ଅସନ୍ତୋଷ ପରେ ଚିନ୍ତାରେ ମାଲେସିଆ, ଭାରତକୁ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର। ମାଲେସିଆ ଉପରେ ଭାରତର ଚାପ ଅବ୍ୟାହତ ରହିଛି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ଭାରତ ବିରୋଧୀ ବୟାନ ପରେ ଭାରତ ସେଠାରୁ ତେଲ ଆମଦାନୀ ବନ୍ଦ ପାଇଁ ବିଚାର କରୁଛି। ଏହାକୁ ନେଇ ମାଲେସିଆ ଚିନ୍ତାରେ ପଡ଼ିଯାଇଛି। ଭାରତ ସହ ସମ୍ପର୍କରେ ଉନ୍ନତି ପାଇଁ ମାଲେସିଆ ଭାରତକୁ ଏକ ବାଣିଜ୍ୟିକ ପ୍ରତିନିଧି ମଣ୍ଡଳ ପଠାଇବାକୁ ବିଚାର କରୁଛି। ମାଲେସିଆ ବାଣିଜ୍ୟ ମନ୍ତ୍ରୀ ଏହି ପ୍ରତିନିଧି ମଣ୍ଡଳ ନେତୃତ୍ୱ କରିବେ। ଏହି ପ୍ରତିନିଧି ମଣ୍ଡଳ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ଖାଇବା ତେଲ ଶିଳ୍ପର ମୁଖ୍ୟ ମାନବ ଭେଟିବେ। ତ ସେହିପରି ମଧ୍ୟାହ୍ନ ଭୋଜନରେ ଝିଟିପିଟି, 35ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ପୁଣି ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ଏହି ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟସ୍ଥ କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଫଳରେ ଏହି ଖାଦ୍ୟ ଖାଇ 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ତେବେ ଅଭିଯୋଗ ଅନୁସାରେ କେଦାରପୁର ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍କୁଲରେ ରୋଷେଇ ହୋଇଥିବା ମଧ୍ୟାହ୍ନ ଭୋଜନ ଖାଇ ଦେଇଥିଲେ। ପରେ ଘରକୁ ଯିବା ବେଳେ ପିଲାମାନେ ଅସୁସ୍ଥ ଅନୁଭବ କରିଥିଲେ। ପରେ ପିଲାମାନଙ୍କ ଅଭିଭାବକ ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ତ ସେପରି ଭଦ୍ରକରେ ନିଆଁ ଲଗା ଡ୍ୟାନ୍ସ କରିପାରିବେ ନାହିଁ ରାନୀ। ଭଦ୍ରକରେ ନିଆଁ ଲଗା ଡ୍ୟାନ୍ସ କରିପାରିବେ ନାହିଁ ବିବାଦୀୟ କୁଇନ୍ ରାନୀ ପଣ୍ଡା। ତାଙ୍କ ନାଁରେ ନାରୀ ସୁରକ୍ଷା ମଞ୍ଚ, ଅର୍ଦ୍ଧନାରୀ କିନ୍ନର ସଂଘ ଓ ମାତୃଶକ୍ତି ସ୍ୱୟଂ ସହାୟକ ସଂଘ ଭଦ୍ରକ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ମହିଳାଙ୍କ ଏଭଳି ଅଭିଯୋଗକୁ ଜିଲ୍ଲାପାଳ ଜ୍ଞାନ ଦାସ ଗୁରୁତ୍ୱର ସହ ନେଇଛନ୍ତି। ମଞ୍ଚରେ ନାଟକ ଚାଲିଥିବା ବେଳେ ଅଶ୍ଳୀଳତାକୁ ଗ୍ରହଣ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି।
ତ ସେହିପରି ଶହୀଦ ଏ ଆଜାମକୁ ଭାରତ ରତ୍ନ ପାଇଁ ଦାବି। ସ୍ୱାଧୀନତା ସଂଗ୍ରାମୀ ବୀର ସାବରଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଦେବା ନେଇ ବାକ୍ ଯୁଦ୍ଧ ଚାଲିଛି। ଏନେଇ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ମଧ୍ୟ ଭାରତ ରତ୍ନ ଦେବା ପାଇଁ କଂଗ୍ରେସ ସାଂସଦ ମନୀଷ ତିୱାରୀ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଏନେଇ ଏକ ଚିଠି ଲେଖିଛନ୍ତି। ତ ସେହିପରି ମାଡ଼ି ଆସୁଛି ଭୟଙ୍କର ବାତ୍ୟା କ୍ୟାରା। ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଗତକାଲି ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି। ହେଲେ ଆରବ ସାଗରରେ ଘନୀଭୂତ ହୋଇଥିବା ବାତ୍ୟା କ୍ୟାରର ପ୍ରଭାବରେ ଗୋଆ ଏବଂ କର୍ଣ୍ଣାଟକ ଉପରେ ରହିଛି ଆଜି ଭାରତୀୟ ପାଣିପାଗ ଏହା କହିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ଏହି ସାମୁଦ୍ରିକ ବାତ୍ୟା ଆଗାମୀ 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ଧାରଣ କରିବ ବୋଲି ଆଇଏମ୍ଡି କହିଛି। ତ ସେହିପରି ଆବାସ ଯୋଜନା ପାଇଁ କଲ୍ ସେଣ୍ଟର। ଏଣିକି ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ପାଇଁ କଲ୍ ସେଣ୍ଟର ପ୍ରତିଷ୍ଠା ହେବ। ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ବିଭାଗୀୟ ନିର୍ଦ୍ଦେଶକ ପକ୍ଷରୁ ସୂଚନା ମିଳିଛି। ଏନେଇ ସବୁ ଜିଲ୍ଲାର ପିଡି ଡିଆର୍ସିଙ୍କୁ ବିଭାଗୀୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ହିତାଧିକାରୀଙ୍କୁ ଯାବତୀୟ ସୁବିଧା ଦେବାକୁ ଏହି କଲ୍ ସେଣ୍ଟର ରଖାଯାଇଛି। ଦୈନିକ କଲ୍ ସେଣ୍ଟର ହିତାଧିକାରୀଙ୍କ ନିକଟରୁ ଟେଲିଫୋନ୍ ଯିବ। କେହି ହଇରାଣ କରୁଛନ୍ତି କି, କେହି ଟଙ୍କା ମାଗୁଛନ୍ତି ବୋଲି କର୍ମଚାରୀମାନେ ପଚାରିବେ। ଦୈନିକ ଅତିକମରେ 50ଟି ଟେଲିଫୋନ୍ କଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ସେହିପରି 30 ବାଂଲାଦେଶୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରୁ 30 ବାଂଲାଦେଶୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ ବିନା ଭିଜାରେ ବେଆଇନ ଭାବେ ସହରରେ ବାସ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ତ ସେହିପରି 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଯୁବକ ଗିରଫ। ଯାଜପୁର ଜିଲ୍ଲାରେ 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି। ବହୁ ଲୋକଙ୍କଠାରୁ ଏହି ଯୁବକ ଠକିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଉଛନ୍ତି ମାହାଙ୍ଗାର ପ୍ରିୟରଞ୍ଜନ ପଟ୍ଟନାୟକ ଓ ବଡ଼ଚଣାର ଅକ୍ଷୟ ସାମଲ। ଉଭୟଙ୍କଠାରୁ ଗୋଟିଏ ଦାମୀ କାର୍, ସୁନା ଗହଣା ଓ ମାରଣାସ୍ତ୍ର ଜବତ ହୋଇଛି। ତ ସେହିପରି ଦୀପାବଳି ପାଇଁ ସତର୍କ ସୂଚନା ଜାରି କଲା ଅଗ୍ନିଶମ ବିଭାଗ। ଦୀପାବଳି ବେଳେ ସମ୍ଭାବ୍ୟ ଅଗ୍ନିକାଣ୍ଡ ଦୁର୍ଘଟଣାକୁ ରୋକିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। କଟକରେ 5ଟି ଅସ୍ଥାୟୀ ଅତିରିକ୍ତ ଅଗ୍ନିଶମ କେନ୍ଦ୍ର ଖୋଲାଯାଇଛି। ସେହିପରି ଲୋକମାନଙ୍କୁ ହଇରାଣ କଲେ ଏବଂ ରାତି 10ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଦୀପାବଳି ରାତିରେ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ତ ସେହିପରି ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ବିଶ୍ୱର ନମ୍ବର 1 ଧନୀ, ନମ୍ବର 2କୁ ଖସିଲେ ବିଲ୍ ଗେଟସ୍। ଆମାଜନର ପ୍ରତିଷ୍ଠାତା ତଥା ସିଇଓ ଜେଫ୍ ବେଜୋସ୍ ପୁଣି ଥରେ ବିଶ୍ୱର ନମ୍ବର 1 ଧନୀର ମାନ୍ୟତା ପାଇଛନ୍ତି। ଏହା ସହିତ ସେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟସ୍ଙ୍କୁ ଦ୍ୱିତୀୟ ସ୍ଥାନରେ ଠେଲି ଦେଇଛନ୍ତି। ଗତ ମାସରେ ଆମାଜନ ସେୟାର ମୂଲ୍ୟ ହ୍ରାସ ପାଇବା ପରେ ବେଜୋସଙ୍କ ସମ୍ପତ୍ତି ପରିମାଣ ମଧ୍ୟ ହ୍ରାସ ପାଇଥିଲା। ଫଳରେ ବିଲ୍ ଗେଟସ୍ 1 ନମ୍ବର ସ୍ଥାନକୁ ପହଞ୍ଚିଯାଇଥିଲେ। ତୃତୀୟ। ତ ସେହିପରି ଲଘୁଚାପ ବର୍ଷାରେ ପାଣିରେ ବୁଡ଼ିଲା ଫସଲ, ଚାଷୀଙ୍କୁ ଚିନ୍ତାରେ ପକାଇଲା ଉଜୁଡ଼ି କ୍ଷେତ୍ର ଚିତ୍ର। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ। ବାତ୍ୟା ଫୋନିରେ ସର୍ବସ୍ୱ ହରାଇ ସାରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଧାନ ଚାଷ। ବର୍ଷା ପାଣିରେ ଧାନ ଗଛ ଶୋଇ ରହିଥିବା ଦୃଶ୍ୟ ଆସିଛି ପୁରୀ ଜିଲ୍ଲାର ନିମାପଡ଼ା ଓ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ତ ସେହିପରି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ପାଳିଲେ ଦୀପାବଳି। ଆମେରିକାର ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଭାରତରେ ପାଳନ କରାଯାଉଥିବା ଦୀପାବଳିର 3 ଦିନ ପୂର୍ବରୁ ଟ୍ରମ୍ପ ଏହି ପର୍ବକୁ ପାଳନ କରିଛନ୍ତି। ଏହି ଅବସରରେ ସେ ହିନ୍ଦୁ, ଜୈନ, ଶିଖ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ସେହିପରି ପୁରୀ ଜିଲ୍ଲା କାରାଗାରରେ ଫୋନ୍ କଲ୍ ପିଛା 100 ଟଙ୍କା। ୱାର୍ଡରଙ୍କ କବ୍ଜାରେ ରହିଛି ଜିଲ୍ଲା କାରାଗାର। ଅଭିଯୁକ୍ତଙ୍କ ପାଇଁ ଅସୁରକ୍ଷିତ ପାଲଟିଛି ପୁରୀ ଜେଲ୍। ଗୋଟିଏ ଫୋନ୍ କଲ୍ ପାଇଁ ଦେବାକୁ ପଡ଼ୁଛି 100 ଟଙ୍କା, ନଚେତ୍ ଖାଇବାକୁ ପଡ଼ୁଛି ନିର୍ଘାତ ମାଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାରାଗାରରେ। ଗତ 22 ତାରିଖ ଦିନ ଏହି ପାଟିତୁଣ୍ଡ ଅଭିଯୋଗକୁ ଭିତ୍ତି କରି ପୁରୀ ବାସେଳି ଥାନା ପୋଲିସ ବିଜୟକୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। ତ ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହୃଦଘାତ। ପାନାମା ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ହୃଦଘାତ ହୋଇଛି। ସେ ସପ୍ତାହେ ହେବ ଲାହୋରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ହୃଦଘାତରେ ଶିକାର ହେବା ପରେ ତାଙ୍କୁ ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପାକିସ୍ତାନର ସାମ୍ବାଦିକ ହମିଦ ମୀର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତ ସେହିପରି କୁସୁମୀ ନଦୀରେ ପ୍ରବଳ ସ୍ରୋତରେ ଭାସିଯାଇ ଯୁବକ ନିଖୋଜ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୁସୁମୀ ନଦୀରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜଳପତନ ବୃଦ୍ଧି ପାଇଛି। ନଦୀରେ ପ୍ରବଳ ବର୍ଷା ସ୍ରୋତରେ ଖଣ୍ଡପଡ଼ା ସହରାଞ୍ଚଳ 4 ନମ୍ବର ୱାର୍ଡ ମାଳିସାହିର ସୁଧାଂଶୁ ଶେଖର ମହାପାତ୍ର, ବୟସ 33, ଶନିବାର ଭାସିଯାଇ ନିଖୋଜ ଥିବା ଜଣାପଡ଼ିଛି। ଘଟଣା ପ୍ରଘଟ ହେବା ପରେ ଖଣ୍ଡପଡ଼ା ଓ ଭାପୁର ଅଗ୍ନିଶମ କର୍ମଚାରୀ ପୂର୍ବାହ୍ନ 9ଟାରୁ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଜଣାପଡ଼ିଛି। ତ ସେହିପରି ଅଘଟଣ ଏଡ଼ାଇବାକୁ ଦୀପାବଳିରେ ଜଗିବେ 5000 ଅଗ୍ନିଶମ। ରବିବାର ଆଲୋକର ପର୍ବ ଦୀପାବଳି। ଏହି ସମୟରେ କୌଣସି ପ୍ରକାର ଅଘଟଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସୁରକ୍ଷିତ ଦୀପାବଳି ପାଇଁ ଅଗ୍ନିଶମ ବିଭାଗ ଏକଦମ ପ୍ରସ୍ତୁତ ଅଛି। ଯେକୌଣସି ଅଘଟଣ ଏଡ଼ାଇବାକୁ 5000 ଆଗ୍ନିକକୁ ନିୟୋଜିତ କରାଯାଇଛି। ତ ସେହିପରି ଭାରତୀୟ ସୀମାରୁ ଉଦ୍ଧାର ହେଲା ଜିପିଏସ୍ ଲାଗିଥିବା ପାକିସ୍ତାନୀ ପକ୍ଷୀ। ପାକିସ୍ତାନ ତାର ପ୍ରକୃତି ଛାଡ଼ିବାକୁ ନାରାଜ। ଗୋଟିଏ ପରେ ଗୋଟିଏ ଆକ୍ରମଣ ପରେ ବି ନିଜର କୁତ୍ସିତ ଯୋଜନାକୁ ବନ୍ଦ କରୁନି ପାକିସ୍ତାନ। ଭାରତକୁ ବାରମ୍ବାର ଡ୍ରୋନ୍ ପଠାଇବାରେ ବିଫଳ ହେବା ପରେ ଏବେ ନୂଆ ଏକ ଯୋଜନା ଫନ୍ଦି ବାହାର କରିଛି। ଭାରତରେ ଆତଙ୍କବାଦ ଖେଳାଇ ଦେବା ପାଇଁ ପାକିସ୍ତାନ କରିଥିବା ଯୋଜନା ଫସଲ ଫାଟିଛି। ରାଜସ୍ଥାନର ଜୈସଲମେର ପାକିସ୍ତାନୀ ସୀମାରେ ଲଗାଯାଇଥିବା ତାର ଜାଲିକୁ ଏକ ଜିପିଏସ୍ ଲାଗିଥିବା ସାଇବେରିଆନ୍ ପକ୍ଷୀ ଉଦ୍ଧାର କରାଯାଇଛି। ତ ସେହିପରି ରବିବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଖଟ୍ଟର, ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ। ହରିୟାଣା ରାଜନୀତିର ଅଙ୍କକଷା ଭିତରେ ରବିବାର ଭାଜପା ନେତା ମନୋହର ଲାଲ ଖଟ୍ଟରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ରବିବାର ଅପରାହ୍ନ 2ଟା 15ରେ ସେ ଶପଥ ଗ୍ରହଣ କରିବେ।
ସେହିପରି ଅଭିନୟ କରିବାକୁ ଚାହୁଁନାହାନ୍ତି ଶାହରୁଖ ଖାନଙ୍କ ପୁଅ। ଷ୍ଟାର କିଡ୍ ଭାବେ ଏବେ ପରଦାକୁ ଆସିବାକୁ ବାକି ଅଛି ଆୟାନ ଖାନଙ୍କ। ଶାହରୁଖ ଖାନଙ୍କ ବଡ଼ ପୁଅ ହେଉଛନ୍ତି ଆୟାନ। ସେ ବଲିଉଡରେ ଡେବ୍ୟୁ କରିପାରନ୍ତି ବୋଲି ଶୁଣାଯାଉଥିଲା। ଏବେ କିନ୍ତୁ ଏହାକୁ ନେଇ ଶାହରୁଖ ଖାନ କିଛି ଭିନ୍ନ କଥା କହିଛନ୍ତି। ସେ କହିଛନ୍ତି, ଆୟାନ ଏବେ ଲସ୍ ଏଞ୍ଜେଲ୍ସରେ ଫିଲ୍ମ ମେକରିଂ କୋର୍ସ କରୁଛନ୍ତି। ତେଣୁ ସେ ଅଭିନୟ ଅପେକ୍ଷା ଫିଲ୍ମ ମେକିଂ ଉପରେ ଅଧିକ ଧ୍ୟାନ ଦେଇପାରନ୍ତି। ସାଧାରଣତଃ ଷ୍ଟାର କିଡ୍ମାନେ ଅଭିନୟକୁ ଅଧିକ ପସନ୍ଦ କରନ୍ତି, କିନ୍ତୁ ଆୟାନଙ୍କ ପାଖେ ସେମିତି କିଛି ଗୁଣ ଦେଖାଯାଉନଥିବା ପ୍ରକାଶ କରିଛନ୍ତି ପିତା ଶାହରୁଖ। ସେହିପରି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସମ୍ପତ୍ତି ସହ ଲିଙ୍କ ହେବ ଆଧାର କାର୍ଡ଼। ସ୍ଥାବର ସମ୍ପତ୍ତିକୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସମ୍ପତ୍ତି ମାଲିକାନା ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ମୋଦି ସରକାର, ଯେଉଁଥିରେ ଆପଣଙ୍କୁ ଫିକ୍ସଡ ମାଲିକାନା ପାଇବା ପାଇଁ ସେଥିରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏପରି କରିବା ଦ୍ୱାରା ଜମି ବାଡ଼ିର କିଣାବିକାରେ ହେଉଥିବା ଧୋକା ବନ୍ଦ ହେବା ସହ ବେନାମା ସମ୍ପତ୍ତିର ମଧ୍ୟ ଖୁଲାସା ହେବ। ତ ସେପରି ଦାର୍ଜିଲିଂରେ 10 କିଲୋମିଟର ଦୌଡ଼ିଲେ ଦିଦି। ଦିଦି ଦୌଡ଼ିଲେ 10 କିଲୋମିଟର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାର୍ଜିଲିଂରେ ଦୌଡ଼ିଛନ୍ତି 10 କିଲୋମିଟର। ଦାର୍ଜିଲିଂ ଜିଲ୍ଲାର କରୁରଙ୍ଗସେରୁ ମହାନଦୀ ଯାଏଁ ଦିଦି ଦୌଡ଼ିଥିଲେ। ସାଥିରେ ଥିଲା ଅମଲା, ପୋଲିସ ଅଧିକାରୀଙ୍କ ସହ ଟିଏମ୍ସି କର୍ମୀ ଓ ଜନସାଧାରଣ ଥିଲେ। International Day of Climate Action ଅବସରରେ ମମତା ଜନସାଧାରଣଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେବାକୁ ଉଦ୍ୟମ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।